ଦୀର୍ଘ ଅଢ଼େଇ ମାସ ହେଲା ବାଘ ଚମଡ଼ା ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇବା ପରେ ଶେଷରେ 4 ଜଣଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ବନ ବିଭାଗର କର୍ମଚାରୀ ନିଜେ ଗ୍ରାହକ ହୋଇଥିଲେ ଏବଂ ତାଙ୍କ ସହ ଡିଲ୍ କରିଥିଲେ। ଜିନିଷ ଦେଖିଲା ପରେ ଟଙ୍କା ମୁଲଚାଲ ହେବ ବୋଲି କଥା ହୋଇଥିଲା, କିନ୍ତୁ ବନ ବିଭାଗର ଚାଲକୁ ବୁଝିପାରି ନଥିଲେ ଚୋରା ଚାଲାଣକାରୀ। ଶେଷରେ ଗତକାଲି 6ଟା ସମୟରେ ଯୋଜନା ମୁତାବକ ଯଶୀପୁର ଟଙ୍ଗାବିଲ ନିକଟରେ ବାଘ ଚମଡ଼ା ସହିତ 3 ଜଣଙ୍କୁ କାବୁ କରିଥିଲେ। ପରେ ଆଉ ଜଣକୁ ଗିରଫ କରିଛି ବନ ବିଭାଗ। ବାଘ ଚମଡ଼ା କାରବାରରେ ଆଉ ଅଧିକ ଲୋକ ସମ୍ପୃକ୍ତ ଥିବା ନେଇ ତଦନ୍ତ ଚଳାଇଛି ବନ ବିଭାଗ।
ଅଢ଼େଇ ମାସ ଖଣ୍ଡେ ହେଇଯିବ। ଆମେ 2.5 ମନ୍ଥସ୍ ହେଲା ଆମେ ଏ ଯୋଜନାରେ ଥିଲୁ। ଆମେ 2.5 ମନ୍ଥସ୍ ହେଲା ଯୋଜନାରେ ଥିଲୁ। ଆଉ ଆକ୍ଚୁଆଲି ଏ ସିଜର ପ୍ଲେସ୍ଟା ଆକ୍ଚୁଆଲି ଯେଉଁଠି ଥିଲା Karanjia, it belongs to Karanjia division, Karanjia forest division ଅନ୍ତର୍ଗତ ଏରିଆ। ତେଣୁ ଆମେ ଯେହେତୁ ସିଜ୍ କରିଦେଇଥିଲୁ ଏବଂ ଆମ ତାକୁ ସରକାରୀ ନିୟମ ଅନୁସାରେ ଆମେ ଏବେ ଏ କେସ୍ଟାକୁ କରଞ୍ଜିଆ ଡିଭିଜନକୁ ହ୍ୟାଣ୍ଡ ଓଭର କରୁଛୁ। କିନ୍ତୁ ଆମ ଅନୁସନ୍ଧାନ ଯେହେତୁ ଶିମିଳିପାଳ ଭିତର ଆଶଙ୍କା କରାହେଉଛି ଏଇଟା ନିଶ୍ଚୟ ଶିମିଳିପାଳ ଭିତରର, ତେଣୁ ଆମେ ଯେତିକି ସୁରାଗ ପାଇଛୁ ତାକୁ ବେସ୍ କରିକି ଆମ ଉଦ୍ୟମ ମଧ୍ୟ ଆମେ ଜାରି ରଖିବୁ ଏବଂ ଇକ୍ୱାଲି କରଞ୍ଜିଆ ଡିଭିଜନ ମଧ୍ୟ ତା ଷ୍ଟେପ୍ ନେବ ଏବଂ ଆମେ ଦୁଇ ଡିଭିଜନ ମିଶାଇ ୟାକୁ ପୁଣି ମୂଳତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।